ହେ ମଣିଷ, ତୁମେ ମୋତେ ଏତେ କଷ୍ଟ କାହିଁକି ଦେଉଛ? ମୁଁ ବା ତୁମର କି ଦୋଷ କରିଛି? ମୁଁ କ'ଣ ଦିଟା ତୁମର ଖାଇଗଲି ବୋଲି ତୁମେ ମୋ ସହିତ ଏମିତି କରୁଛ? ମୁଁ ତ ମୋ ପେଟ ପାଇଁ ହିଁ ଖାଉଛି। ମୁଁ ଆଉ ଏ କଷ୍ଟ ସହିପାରୁନାହିଁ। ମୋତେ ଛାଡ଼ିଦିଅ। ମୁଁ ମୋର ଭୋକ ସମ୍ଭାଳି ପାରିଲିନି ବୋଲି ତୁମର କିଛିଟା ଖାଇଦେଲି। ମୋତେ ବାନ୍ଧି ତ ରଖିଲ, ପୁଣି ଶେଷରେ ମୋ ଦେହରେ ନିଆଁ ଲଗାଉଛ। ରେ ମଣିଷ, କାହିଁକି ମୋ ପ୍ରତି ଏତେ ନିର୍ଦ୍ଦୟ ହେଉଛ? ତୁମେ ପରା ମଣିଷ। ଯଦି ବୁଢ଼ା ଷଣ୍ଢଟି କଥା କହିପାରିଥାନ୍ତା, ତାହେଲେ ସେ ଏଭଳି କଥା ନିଶ୍ଚିତ କହିଥାନ୍ତା। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ମଣିଷମାନେ ନିଜର ମଣିଷ ପଣିଆ ହରେଇ ବସୁଛନ୍ତି, କରି ଚାଲୁଛନ୍ତି ଅମାନୁଷିକ କାଣ୍ଡ। ନିରୀହ ପଶୁର ଭୁଲ ବା କ'ଣ? କାହିଁକି ଏଭଳି କୁକର୍ମ ଭଳି କାମ କରୁଛନ୍ତି ଏ ଦୁନିଆର ମଣିଷ? ଶେଷରେ ପଶୁକୁ ବି ଛାଡ଼ିଲେ ନାହିଁ। ଏ ଦୁନିଆରେ ମଣିଷକୁ ଶ୍ରେଷ୍ଠ ପ୍ରାଣୀ କୁହାଯାଏ। ହେଲେ ହାତ ଗୋଡ଼ ଥିବା, କଥା କହିପାରୁଥିବା ମଣିଷ ଯଦି ଏପରି କରନ୍ତି, ତେବେ ନିରୀହ ପଶୁ କେମିତି ବଞ୍ଚିବେ? ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୋଗୋ ଗ୍ରାମରେ। ଏହି ଭିଡ଼ିଓଟିକୁ ଟିକେ ନଜର ପକାନ୍ତୁ। ଆପଣମାନେ ବି ଦେଖିଲେ ଆପଣଙ୍କ ହୃଦୟ ଫାଟିଯିବ, କିଭଳି ଭାବରେ ନିରୀହ ପଶୁ ପ୍ରତି ଅନ୍ୟାୟ କରୁଛନ୍ତି ମଣିଷମାନେ। ଏଭଳି ଘଟଣା ସ୍ଥାନୀୟ ପୋଲିସ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛନ୍ତି। ଦୋଷୀକୁ ଅଧିକରୁ ଅଧିକ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି।
ରଞ୍ଜନ କୁମାର ମଲ୍ଲିକ, ବଜରଙ୍ଗ ଦଳ, ବାସୁଦେବପୁର।
ଯେଉଁ କାଲି ଯେଉଁ ଘଟଣା ହେଇଥିଲା, ଯେଉଁ ଭାଇରାଲ ହେଉଛି, ଯେଉଁ ଷଣ୍ଢର ଯେଉଁ ନିଆଁ ଘଟଣା, କ'ଣ କହିବେ ବାବଦରେ?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଷଣ୍ଢ, ସେ ହେଉଛି ଆମର ଶିବଙ୍କ ମହାଦେବଙ୍କର ବାହନ ଯେଉଁ ଷଣ୍ଢ, ତାକୁ ଏଇ ଆମର ଯେଉଁ ବାସୁଦେବପୁର ବ୍ଲକର ଅନ୍ତର୍ଗତ ସୁଗ ପଞ୍ଚାୟତରେ, ସୁଗ ଗ୍ରାମ ପଞ୍ଚାୟତରେ କେତେକ ଦୁର୍ବୃତ୍ତ ମାନେ ଚାଷୀ, ସେମାନେ ନିଜକୁ ଚାଷୀ ବୋଲି କହୁଛନ୍ତି, ହିନ୍ଦୁ ଭାଇମାନେ, ଯେଉଁମାନଙ୍କର ସେ କହୁଛନ୍ତି ଯେ କି ସୂଚନା ଅନୁସାରେ ତାଙ୍କ ବିଲରେ କ'ଣ ପଶିଥିଲେ, ଷଣ୍ଢ ପଶିଥିଲେ। ଯଦି ପଶିଥିଲେ, ତାକୁ ଆଣିକି ବାନ୍ଧି ବାନ୍ଧିକି ଅଟକେଇକି ଖାଇତେ ପିଇତେ ଦେଇକି ଚାଷ ପରେ ନହେଲେ ଛାଡ଼ିବା କଥା କି ବି ଯାହା କରିବା କଥା। ବାନ୍ଧିବା ପାଇଁ ବି ମନା କରାହେଇଛି। ତେଣୁ ସେମାନେ ବର୍ତ୍ତମାନ ବର୍ବରତା କାମ ଯେଉଁ ନିଆଁ ଲଗେଇକି ତାଙ୍କ ଷଣ୍ଢ ପଛରେ ଆଉ ଆଗରେ ଲଗେଇଛନ୍ତି, ସେଇଟା ଅମାନୁଷିକ, ଅତି ବର୍ବରତା, ଅମାନୁଷିକ କାମ ଏଇଟା। ଏଟାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ସମସ୍ତେ ତାଙ୍କ ବିଷୟରେ ବି ନିନ୍ଦା କରୁଛି। ଆମେ ଇଏ ବିଷୟରେ ଖବର ପାଇ, ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଫଟୋ ଭାଇରାଲ ହେଲା ପରେ ଆମେ ଖବର ପାଇ ଥାନାକୁ ଏଫଆଇଆର୍ କରିଥିଲୁ। ଆଉ ଥାନା ଅଧିକାରୀ ସେମାନଙ୍କୁ ରାତିରେ ଯାଇକି ଆରେଷ୍ଟ କରିଛନ୍ତି, ଆରେଷ୍ଟ କରିକି ହାଜତରେ ରଖିଛନ୍ତି। ତେଣୁକରି ୟା ଉପରେ ସେମାନେ ବି ଥାନା ଅଧିକାରୀ ବା ପ୍ରଶାସନ କହୁଛନ୍ତି ଯେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁକରି ତାଙ୍କୁ ଆରେଷ୍ଟ କରିକି ଅଟକା ଯାଇଛି ଥାନାରେ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.